ମୁଁ ତ କୌଣସି ପ୍ରକାରେ ଆଶୁ ସାଙ୍ଗରେ କଥା ହେଇପାରିବିନି।
ନନ୍ଦିନୀ ଯଦି ମୋ ସାଙ୍ଗରେ କଥା ହୁଏ ତାହେଲେ ଚନ୍ଦନ ନିଶ୍ଚୟ ରାଗିବେ।
ସେ କାହିଁକି ଏଠିକି ଆସିଥିଲା? ସେ ତ ତୋ ସହିତ କଥାବାର୍ତ୍ତା ବି କରୁନି। ଏଠିକି ଆସିବାର ମାନେ କ'ଣ? କ'ଣ କହିବାକୁ ଆସିଥିଲା ତୋତେ? ଏ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ତତେ କେତେବେଳେ ରାସ୍ତାରେ ଛିଡ଼ା କରିଦେବେ।
ମାରେ, ଏବେ ବି ସମୟ ଅଛି, ସୁଧୁରି ଯା। ତୁ ଯେମିତି ଆମ ପୁରୁଣା ଦିନରେ ଥିଲୁ ସେମିତି ହେଇଯା। ଏଥିରେ ତାହେଲେ ତୁ ଭଲରେ ରହିବୁ ଆଉ ଆମେ ବି।
ବୁଝିପାରିଲୁ ତ, ବାପା ଠିକ କହୁଛନ୍ତି, ତାଙ୍କ କଥା ଟିକେ ମୁଣ୍ଡରେ ପୁରା।
ଏ ଦୁନିଆରେ ଭଲ ହେଇ କିଛି ଲାଭ ନାହିଁ। ଭଲ ହେଲେ କ'ଣ ସୁନା ଫଳିବ?
ଓଲଟା ଭଲ ହେଇଥିଲୁ ଯେ ଏବେ ତ ଜୀବନଟା ଯାଇଥାନ୍ତା।
ଆସୁ ମୋ ମାଟା ପରା। ଅନିଲୁ, ତୋ ଯଦି କିଛି ହେଇଯାଏ ତାହେଲେ ଆମେ କେମିତି ଜୀବନ ଧରି ରହିବୁ? ତୁ ଭାବିଲୁ, ଏତେ ସବୁ କଲା ପରେ ଚନ୍ଦନ ତୋତେ ବିଶ୍ୱାସ ବି କରୁନି, ତାହେଲେ ତୁ ମଲା ପରେ ଗଛ ତୋତେ ବିଶ୍ୱାସ କରିବେ?
ମୋ ଗେହ୍ଲିଟା ପରା, ମୋ ସୁନାଟା ପରା, ଟିକେ ହେଲେ ବୁଝୁ।
ପ୍ଲିଜ୍ ତମମାନେ ଏଠୁ ଯାଅ, ମତେ କିଛି କୁହନି, ପ୍ଲିଜ୍ ଯାଅ ଏଠୁ।
ଚନ୍ଦନ ଏଇ ସାଙ୍ଗେ ସାଙ୍ଗେ ଅଫିସ ଚାଲିଗଲେ।
ଆଇମା, ମୁଁ ଆଶୁ ପାଇଁ ଜଳଖିଆ ନେଇକି ଯାଇଥିଲି। ମୁଁ ଆସିବା ଭିତରେ ସେ ଟିଫିନ୍ ନ କରି କେମିତି ଚାଲିଗଲେ?
ଦେଖ ମା, କେଉଁ କାମଟା ତୋର ଆଗ କରିବା କଥା ସେଇଟା କ'ଣ ମୁଁ ତୋତେ ବୁଝେଇବି? ସେଥିପ୍ରତି ତୋର ଧ୍ୟାନ ଦେବା କଥା। ଆଶୁ ତ ଜୀବନ ବଞ୍ଚେଇଛି, କିନ୍ତୁ ଚନ୍ଦନ ତୋ ପାଇଁ କମ୍ ନୁହଁ।
କିନ୍ତୁ ଆଇମା, ଆଶୁ ଏବେ ହସ୍ପିଟାଲରୁ ଆସିଛି, ତାର କିଛି ଯତ୍ନ ତ ମୋତେ ନେବାକୁ ପଡ଼ିବ ନା। ତା ଘା ଏପର୍ଯ୍ୟନ୍ତ ଶୁଖିନି, ମୋତେ ତା ଦେଖାଶୁଣା ତ କରିବାକୁ ପଡ଼ିବ ନା।
ଆଶୁର ଦେଖାଶୁଣା କରିବା ପାଇଁ ସାରା ପରିବାର ରହିଛନ୍ତି, ତୁ ଟିକେ ସତର୍କ ରହ। ଆଉ ଚନ୍ଦନ ସାଙ୍ଗରେ ତୋର ସମ୍ପର୍କ ପ୍ରତି ଟିକେ ଧ୍ୟାନ ଦେ।
ତମେ ଠିକ୍ କହୁଛ ଯେ ଆଇମା, ମୁଁ ସେ କଥା ବୁଝୁଛି।
ମୁଁ ବି ବହୁତ କହିଲି ଚନ୍ଦନକୁ ଖାଇବା ବାଢ଼ିଦେବି ବୋଲି, କିନ୍ତୁ ସେ କହିଲେ ତମେ ଆସିଲେ ବାଢ଼ିଦେବ। ଆଉ ତମେ ନ ଆସିବାରୁ ସେ ନ ଖାଇକି ଉଠି ଚାଲିଗଲେ। ଏମିତିକି ସୁଜାତା ଆଣ୍ଟି ବି ବୁଝେଇଲେ, କିନ୍ତୁ ସେ କାହା କଥା ନ ଶୁଣିକି ରାଗି ଚାଲିଗଲେ। ନନ୍ଦିନୀ, ତମେ ଟିକେ ଫୋନ୍ କରି ତାଙ୍କ ସହିତ କଥା ହେଇଯାଅ।
ଚନ୍ଦନଙ୍କ ସାଙ୍ଗରେ ମୋର କଥା ହେଇଯିବା ଉଚିତ, କିନ୍ତୁ ସିଏ ଯଦି ବିଜି ଥିବେ, ଯେମିତି ବି ଥାନ୍ତୁ, କିନ୍ତୁ ତାଙ୍କ ସାଙ୍ଗରେ ମୋର କଥା ହେବା ନିହାତି ଜରୁରୀ। ହଁ, ମୋତେ କଥା ହେବାକୁ ହିଁ ପଡ଼ିବ।
କ'ଣ ପାଇଁ ଫୋନ୍ କରିଛ?
ହାଏ।
ଆରେ କ'ଣ କହିବାର ଅଛି ଜଲ୍ଦି କୁହ, ମୁଁ ବିଜି ଅଛି।
କ'ଣ ହେଇଛି ତମର? ଆଜି ଟିଫିନ୍ ନ କରିକି ପଳେଇଲ, ଆଉ ଲଞ୍ଚ ବକ୍ସ ବି ନେଇନ, କିଛି ପ୍ରୋବ୍ଲେମ୍ ହେଇଛି କି?
ଆଉ ତମେ କ'ଣ ସେ କଥା ଜାଣିନ?
ପ୍ଲିଜ୍ ମୋତେ କୁହ, ତମେ କ'ଣ ପାଇଁ ରାଗିଛ?
ମୁଁ ଭାବୁଛି ତମେ ବହୁତ ବିଜି ରହୁଛ, ସେଇଥିପାଇଁ ବୋଧହୁଏ କିଛି ଜାଣିପାରୁନ। ବେଟର୍ ହବ ତମେ ଫୋନ୍ ରଖିଦିଅ।
ଶୁଣ ଚନ୍ଦନ, ଆରେ ଏତେ ରାଗୁଛ କ'ଣ ପାଇଁ? ମୁଁ ତମ ପାଇଁ ଟିଫିନ୍ ନେଇକି ଆସିଲା ବେଳକୁ ତମେ ଚାଲିଗଲଣି।
ସତରେ ନନ୍ଦିନୀ, ତମେ ବଦଳି ଯାଇଛ। ତମ ପାଇଁ ମୋଠୁ ଅନ୍ୟ ଜିନିଷ ଗୁଡ଼ା ସବୁ ବେଶୀ ଇମ୍ପୋର୍ଟାଣ୍ଟ ହେଇଯାଇଛି, ସେଥିପାଇଁ।
ନାଇଁ ଚନ୍ଦନ, ବୋଧହୁଏ ଆମ ଭିତରେ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, କାହିଁକି ନା।
ଆରେ ଚନ୍ଦନ, ସେ ପ୍ରୋଜେକ୍ଟର ବ୍ଲୁ ପ୍ରିଣ୍ଟ ରେଡି ହେଇଗଲା? ହଁ ବାବା, ମୁଁ ରଖୁଛି।
ମୋ ଔଷଧ ଠିକ୍ କାମ କରି ଚାଲିଛି। ବାସ୍, ଏଇ ଭୁଲ ବୁଝାମଣାଟା ଯେମିତି ଆଉ ଦୂର ନ ହୁଏ।
ଚନ୍ଦନ ମୋ ମୁହଁ ଉପରେ ଫୋନଟା କାଟିଦେଲେ କେମିତି କେଜାଣି? ବେଳେବେଳେ ନିଜକୁ ସେ କ'ଣ ଭାବନ୍ତି? ମୁଁ ସିନା ତାଙ୍କ ଉପରେ ରାଗୁଛି, କିନ୍ତୁ ସେ କ'ଣ କରିବେ? ସେ ଅଫିସ କାମରେ ବ୍ୟସ୍ତ ଥିବେ, ଆଉ ବାପା ବି ତାଙ୍କୁ ପଛରୁ ଡାକିବାର ମୁଁ ଶୁଣିଲି, ସେଇଥିପାଇଁ ବୋଧେ ଫୋନ୍ ରଖିଦେଲେ। କିନ୍ତୁ ସେ କଥା ବି ତ ଭଲରେ କହିପାରିଥାନ୍ତେ ନା, ନନ୍ଦିନୀ ମୁଁ ବ୍ୟସ୍ତ ଅଛି, ଫୋନ୍ ରଖୁଛି, ପରେ କଥା ହେବି। କିନ୍ତୁ ନାହିଁ, ମୋ ସହିତ ଏମିତି ବ୍ୟବହାର କଲେ ଯେମିତି ମୁଁ ତାଙ୍କୁ ଧୋକା ଦେଇଥିବା ପୁରୁଣା ପ୍ରେମିକା। ମୋତେ ଏଇଭଳିଆ ବ୍ୟବହାର ଜମାରୁ ଭଲ ଲାଗେନି। କ'ଣ ତ ମୋତେ କହିଲେ ମୁଁ ତାଙ୍କୁ କୁଆଡ଼େ ଇମ୍ପୋର୍ଟାନ୍ସ ଦଉନି, ବଦଳି ଗଲିଣି ମୁଁ। ମୁଁ ଏମିତି କ'ଣଟା ଭୁଲ କରି ପକେଇଲି? ତାଙ୍କ ମନ କଷ୍ଟ ହେବ ବୋଲି ତ ମୁଁ ଆଶୁ ସହିତ କଥାବାର୍ତ୍ତା ବି ବନ୍ଦ କରିଦେଲି। ତାପରେ ବି ସେ କାହିଁକି ଏତେ ବ୍ୟସ୍ତ ହେଉଛନ୍ତି ମୁଁ କିଛି ବୁଝିପାରୁନି। ନା, ଚନ୍ଦନ ଆଉ କିଛି ଅଧିକା ଭାବିବା ଆଗରୁ ତାଙ୍କ ସହିତ ମୋର ଖୋଲାଖୋଲି କଥା ହେଇଯିବା ଉଚିତ। ଯଦି ତାଙ୍କ ମନରେ କିଛି ଭୁଲ ବୁଝାମଣା ସୃଷ୍ଟି ହେଇଛି ତାହେଲେ ସେସବୁକୁ କ୍ଲିୟର କରିଦେବା ଦରକାର। ନା, ଚନ୍ଦନ ମୋ ସହିତ ଏମିତି ବ୍ୟବହାର କଲେ ମୁଁ ଜମା ସହିପାରିବିନି। ଯାହାହେଲେ ବି ଆମେ ଦୁଇ ଜଣ ବନ୍ଧୁ। ଚନ୍ଦନ ଆଉ ମୋ ଭିତରେ ଯାହା ବି ଭୁଲ ବୁଝାମଣା ହେଇଛି ସେସବୁକୁ ଠିକ୍ କରିବାକୁ ହବ। ଆଜି ସେ ଆସନ୍ତୁ, ତାଙ୍କ ସହିତ ରାତିରେ ଟିକେ ଭଲ ଭାବରେ କଥା ହେଇଯିବି।
ମୁଁ ଦେଖିବି ସେମାନଙ୍କ ଭିତରେ ଆଉ ସମ୍ପର୍କ ଯେମିତି ଠିକ୍ଠାକ୍ ନ ରହୁ। ଆଜି ଚନ୍ଦନ ଆସୁ, ମୁଁ ତ ତାକୁ ହିଁ ଅପେକ୍ଷା କରିଛି। ଚନ୍ଦନ ଆସି ପହଞ୍ଚିଗଲା ପରେ ମୁଁ ତାକୁ ଏମିତି ଚାବି ମୋଡ଼ିବି ଯେ ସେ ଯେମିତି ନନ୍ଦିନୀକୁ ଦେଖିଲା ମାତ୍ରେ ଚିହିଁକିବ। ଠାକୁରଙ୍କ ଦୟାରୁ ଆଜି ଦିନଟା ତ ମୋର ବହୁତ ଭଲ ଗଲା। ମୁଁ ନନ୍ଦିନୀକୁ ଯେମିତି ନଚେଇବାକୁ ଚାହିଁଥିଲି ସେମିତି ନଚେଇଲି। ବିଚାରୀ। ଚନ୍ଦନ ଆସିଗଲା। ନନ୍ଦିନୀ, ନନ୍ଦିନୀ।
ଆଣ୍ଟି, ନନ୍ଦିନୀ ତ ଏଠି ନାହିଁ।
ଓ ସରି ଆଶୁ, ମୁଁ ତୋତେ ବେକାରଟାରେ ହଇରାଣ କଲି। ମୁଁ ଭାବିଥିଲି ନନ୍ଦିନୀ ବୋଧେ ଏଇଠି ଥିବ। ଆଚ୍ଛା ହଉ, ତୁ ଚିନ୍ତା କରନା, ମୁଁ ଯାଇକି ତାକୁ ଖୋଜୁଛି। କେଜାଣି କୁଆଡ଼େ ଚାଲିଗଲା।
ଆଣ୍ଟି, କିଛି କାମ ଥିଲା, ମୋତେ କୁହନ୍ତୁ, ମୁଁ କରିଦେବି।
ଆରେ ନାଇଁ ନାଇଁ, ଠିକ୍ ଅଛି।
ଆଣ୍ଟି ପ୍ଲିଜ୍ କୁହନ୍ତୁ ନା, ମୋତେ କୁହନ୍ତୁ, କିଛି ଭାବନ୍ତୁନି।
କ'ଣ କି ମୋ ଆଣ୍ଠୁ ଜଏଣ୍ଟ ପେନ୍ର ଟ୍ୟାବଲେଟ୍ଟା ତାରି ପାଖେ ଥିଲା, ହେଲେ ମୁଁ ତ ତାକୁ ଚାରିଆଡ଼େ ଖୋଜି ସାରିଲିଣି, କୁଆଡ଼େ ଗଲା କେଜାଣି। ଆହୋ, ଏତେ ପେନ୍ ହେଉଛି, ଆଉ ଗୋଡ଼ ତଳେ ଲଗେଇ ହେଉନି।
ଆଣ୍ଟି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ଧରିକି ନେଇଯିବି।
ନାଇଁ ମା, ଥାଉ। ତୁ ଆଜି ହସ୍ପିଟାଲରୁ ଆସିଛୁ ନା, ତୋ ଦେହ ଭଲ ନାହିଁ, ତୁ ଟିକେ ବିଶ୍ରାମ ନେ।
ଆଣ୍ଟି, ଆପଣ ନନ୍ଦିନୀକୁ କଲ୍ କଲେନି, ପଚାରିଲେନି ସେ କେଉଁଠି ଅଛି?
କରିଥିଲି ଯେ, ହେଲେ ତା ଫୋନ୍ଟା ରିଙ୍ଗ ହେଉଛି ଅଥଚ ସେ ଉଠଉନି। ଫୋନ୍ଟା ବୋଧେ କେଉଁଠି ଛାଡ଼ି ଦେଇଛି କି କ'ଣ, ସବୁବେଳେ ତ ସେ ସେଇଆ କରେ। ଆଉ
ଓକେ ଆଣ୍ଟି, ଆପଣ ଏଠି ରେଷ୍ଟ ନିଅନ୍ତୁ, ମୁଁ ଆପଣଙ୍କ ପାଇଁ ଯାଇକି ଟ୍ୟାବଲେଟ୍ ନେଇ ଆସିବି। ଆଣ୍ଟି, ଆପଣ ମୋ କଥା କିଛି ଭାବନ୍ତୁନି, ମୁଁ ଠିକ୍ ଅଛି। ଏମିତିରେ ବି ରୁମ୍ରେ ବସି ବସି ମୋତେ ବୋର୍ ଲାଗୁଛି। ଆପଣ ମୋତେ କୁହନ୍ତୁ ମେଡ଼ିସିନ କେଉଁଠି ଅଛି, ମୁଁ ଯାଇକି ନେଇ ଆସିବି।
ଠିକ୍ ଅଛି, ତୁ ଯଦି ଏତେ ବାଧ୍ୟ କରୁଛୁ ତାହେଲେ ଯା। ମୁଁ ଭାବୁଛି ନନ୍ଦିନୀ ରୁମ୍ରେ ସେ ମେଡ଼ିସିନ ଅଛି, କିନ୍ତୁ କେଉଁଠି ଅଛି କେଜାଣି। ତୁ ମାଗିକି ନେଇ ଆସିବୁ ନହେଲେ। ମୋତେ ଲାଗୁଛି ଏ ଆଣ୍ଠୁଟା ଯାହା ହେଲାଣି, ଆଉ ମେଡ଼ିସିନ ନ ଖାଇବା ପର୍ଯ୍ୟନ୍ତ ମୁଁ ଏଠୁ ଉଠି ପାରିବିନି। ପୁରା ତ ଜାମ୍ ହେଇଗଲାଣି। ଆଉ
ନନ୍ଦିନୀ ରୁମ୍କୁ ଯିବାଟା ମୋ ପାଇଁ ପ୍ରୋବ୍ଲେମ୍ ହେଇପାରେ। ମୁଁ ଏବେ କ'ଣ କରିବି?
ଆଶୁ, ଯା ମା, ଟିକେ ଜଲ୍ଦି ନେଇକି ଆସେ। ଓହ, ଭାରି କଷ୍ଟ ହେଲାଣି, ଆଉ ଜମା ସମ୍ଭାଳି ହଉନି।
ଆସୁ, ଭଗବାନ ତୋର ମଙ୍ଗଳ କରନ୍ତୁ।
ଆରେ ଚନ୍ଦନ, ତମେ ଅଫିସରୁ ଆସିଗଲଣି? ନିଅ, ପାଣି ନିଅ।
ନାଇଁ ନାଇଁ, ମୁଁ ଏ ପାଣି ପିଇବିନି।
ତମ ଆଖି ଯାହାକୁ ଖୋଜୁଛି ସେ ରୁମ୍ରେ ଅଛନ୍ତି, ଏବେ ଏବେ ଏଇଠୁ ଗଲେ।
କ'ଣ ହେଇଛି? ଏଇଠି ସେଇଠି ନ ବୁଲି ରେଷ୍ଟ ନେବୁ ଯା।
ସୁଜାତା ଆଣ୍ଟି ତାଙ୍କ ଜଏଣ୍ଟ ପେନ୍ ଟ୍ୟାବଲେଟ୍ ନେବା ପାଇଁ ମୋତେ ପଠେଇଛନ୍ତି। ସେ ମୋ ରୁମ୍ରେ ଅଛନ୍ତି। ତାଙ୍କ ଗୋଡ଼ ପେନ୍ ଏତେ ଜୋର ହେଉଛି ଯେ ସେ ତଳେ ଗୋଡ଼ ରଖିପାରୁନାହାନ୍ତି। ସେ ତୋତେ କଲ୍ ବି କରିଥିଲେ, ବଟ୍ ତୁ ଫୋନ୍ ଉଠେଇଲୁନି, ସେଥିପାଇଁ ମୋତେ ବାଧ୍ୟ ହେଇକି ଆସିବାକୁ ପଡ଼ିଲା।
ଠିକ୍ ଅଛି, ତୁ ଯା, ମୁଁ ଯାଇକି ଦେଇଦେଇ ଆସିବି।
ନାଇଁ, ତୁ ମୋତେ ଦେଇଦେ, ସେ ଟ୍ୟାବଲେଟ୍ ପାଇଁ ମୋ ରୁମ୍ରେ ଅପେକ୍ଷା କରିଛନ୍ତି।
ଚନ୍ଦନଙ୍କ ଅଫିସ୍ ଫେରିବା ଟାଇମ୍ ହେଇଗଲାଣି। ଆଶୁ ସାଙ୍ଗରେ ମୁଁ କଥା ହେବାଟା ତାଙ୍କୁ ଭଲ ଲାଗିବନି, ତେଣୁ ଆଶୁକୁ ଏଠୁ ଯେତେ ଜଲ୍ଦି ପଠେଇଦେବି ସେତେ ଭଲ।
ଥାଉ, ନନ୍ଦିନୀ ଆସିଲେ ବାଢ଼ିଦେବେ।